ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ପରିସରରେ ଓପନିଂ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କୁ ସାକ୍ଷାତ କରିବା ସହ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ 11ଟା ବେଳେ ଓପନିଂ ବେଲ୍ ରିଙ୍ଗରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ। ବିଏସ୍ଇରେ ବେଲ୍ ବଜାଇ ଖୁସି ଥିବା କହିଛନ୍ତି ନବୀନ। ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି, ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ ବୋଲି କହିଛନ୍ତି ନବୀନ। ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇ ସ୍ୱାଗତ କରିଥାଏ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ପ୍ରଥମ। ବାୟୁସେନା ପକ୍ଷରୁ ଆୟୋଜିତ ହେବାକୁ ଥିବା ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ରିହର୍ସାଲ ଅନୁଷ୍ଠିତ ହୋଇଛି। ଫୁଲ୍ ଡ୍ରେସ୍ ରିହର୍ସାଲ କରିଛି ସୂର୍ଯ୍ୟକିରଣ ଟିମ୍। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଆସନ୍ତାକାଲି ଭୁବନେଶ୍ୱର ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ବାଲିଯାତ୍ରା ପଡ଼ିଆରେ କୁଆଖାଇର ରିହର୍ସାଲ କରିଛି ଭାରତୀୟ ବାୟୁସେନା। ରିହର୍ସାଲ ବେଳେ ଭାରତୀୟ ବାୟୁସେନାର 9ଟି ହକ୍ ବିମାନ ଆକାଶ ମାର୍ଗରେ ନିଜର ସାହସିକତା ପ୍ରଦର୍ଶନ କରିଛି। ବିମାନଗୁଡ଼ିକ ନିଜର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ବହୁଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାକୁ ମାସେ ପୁରିଲା, କିନ୍ତୁ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଏବେ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଉତ୍ତରପ୍ରଦେଶର ଲଖିମପୁରରେ ଦୁଇ ଜଣ ନାବାଳିକା ଭଉଣୀଙ୍କ ମୃତଦେହ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାରେ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଚାରି ସହଯୋଗୀଙ୍କ ସହାୟତାରେ ଦୁଷ୍କର୍ମ ଓ ହତ୍ୟାକାଣ୍ଡ କରିଥିବା ଦୁଇ ଅଭିଯୁକ୍ତଙ୍କୁ ବିବାହ କରିବା ପାଇଁ ଦୁଇ ଭଉଣୀକୁ ବାଧ୍ୟ କରାଯାଉଥିଲା। ମସ୍ତ ଅଭିଯୁକ୍ତ ଏବଂ ପୀଡ଼ିତା ଲାଲପୁରବା ଗ୍ରାମର। ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣ ଦୁଷ୍କର୍ମ ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ 2 ଜଣ ସେମାନଙ୍କୁ ସାହାଯ୍ୟ କରିଥିଲେ। ଦୁଇ ଭଉଣୀଙ୍କୁ ଆଖୁକ୍ଷେତକୁ ନିଆଯିବା ପରେ ସୁହେଲ ଓ ଜୁନେଦ ସେମାନଙ୍କ ସହ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଝିଅ ଦୁହେଁ ବିବାହ କରିବାକୁ କହିବାରୁ ସେମାନେ ଦୁଇ ଦୁପଟ୍ଟାରେ ଦୁଇ ଜଣଙ୍କ ବେକ ବାନ୍ଧି ଅଣନିଶ୍ୱାସୀ କରି ହତ୍ୟା କରିଥିଲେ। ଦେଶରେ 24 ଘଣ୍ଟା ଭିତରେ 6422 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 34 ଜଣଙ୍କ ଜୀବନ ନେଇଛି କରୋନା। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 46,389 ଥିବା ରେକର୍ଡ କରାଯାଇଛି। ଭାରତ ଆସିବ ନାମିବିଆ ଚିତା। ଆସନ୍ତା 16 ତାରିଖ ରାତିରେ ସ୍ୱତନ୍ତ୍ର ବିମାନରେ ଏହି 8ଟି ଆଫ୍ରିକୀୟ ଚିତାବାଘକୁ ଭାରତକୁ ଅଣାଯିବ। 748 ବର୍ଗ କିଲୋମିଟର ବିଶିଷ୍ଟ ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏସବୁ ଚିତାବାଘଙ୍କୁ ଛଡ଼ାଯିବ। ପୂର୍ବରୁ ଏହି ପ୍ରଜାତିର ଚିତାବାଘ ଭାରତରେ ଥିଲେ, କିନ୍ତୁ 1950 ପରଠୁ ବିଲୁପ୍ତ ହୋଇଯାଇଛନ୍ତି। ଏହି 8ଟିକିଆ ଚିତାବାଘ ଦଳରେ 3 ଅଣ୍ଡିରା ଓ 5ଟି ମାଇ ଅଛନ୍ତି। ଅଣ୍ଡିରାଙ୍କ ଭିତରୁ ଦୁଇଟିର ବୟସ 5.5 ବର୍ଷ ଲେଖାଏଁ ଏବଂ ସେମାନେ ଗୋଟେ ମା ପେଟର। ଅନ୍ୟ ଅଣ୍ଡିରା ଚିତାଟି 4.5 ବର୍ଷର। 5ଟି ମାଇ ଚିତାଙ୍କ ଭିତରୁ ସବା ସାନର ବୟସ 2 ବର୍ଷ, ତା ଉପରକୁ ଗୋଟେ 2.5 ବର୍ଷର ଥିବାବେଳେ ତୃତୀୟଟିର ବୟସ 3ରୁ 4 ବର୍ଷ ଭିତରେ। ତୃତୀୟ ଓ ଚତୁର୍ଥର ବୟସ 5 ବର୍ଷ ଲେଖାଏଁ ଏବଂ ଏହି ଦୁଇଟି ପ୍ରାୟ ସାଙ୍ଗ ହୋଇ ରହୁଥିଲେ। ନାମିବିଆର ଭିନ୍ନ ଭିନ୍ନ ସଂରକ୍ଷିତ ଜଙ୍ଗଲରୁ ଏମାନଙ୍କୁ ଅଣାଯାଉଛି। ନାମିବିଆରୁ ଆଫ୍ରିକୀୟ ଚିତା ଆଣିବାକୁ କିଛି ବର୍ଷ ଧରି ଭାରତ ସରକାର କଥାବାର୍ତ୍ତା ଚଳାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଯୋଜନାକୁ ତ୍ୱରିତ କରାଯାଇଛି। 17 ତାରିଖରେ ଭାରତରେ ଆସି ପହଞ୍ଚିବେ ଏସବୁ ଆଫ୍ରିକୀୟ ଚିତା। ଭାରତ ଅଣାଯିବା ପୂର୍ବରୁ ନାମିବିଆରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଚିତାବାଘଗୁଡ଼ିକର ସ୍ୱାସ୍ଥ୍ୟ ପରୀକ୍ଷଣ କରାଯାଇଛି। ଖାଲି ପେଟରେ ସେମାନଙ୍କୁ ଅଣାଯିବ। ଆଉ 17 ତାରିଖ ନିଜ ଜନ୍ମଦିନରେ କୁନୋ ଜାତୀୟ ଉଦ୍ୟାନରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜରରେ ବାଘଗୁଡ଼ିକୁ ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ କ୍ଷମତାକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଭାରତର ପ୍ରଧାନମନ୍ତ୍ରୀ। ବିଶ୍ୱର ଏହି ତିନି ପ୍ରଭାବଶାଳୀ ନେତା ଉଜବେକିସ୍ତାନର ସମରକନ୍ଦରେ ଏକାଠି ଡିନର କରିବେ। ଆଜି ଓ ଆସନ୍ତାକାଲି ସମରକନ୍ଦରେ ଏସ୍ସିଓ ଶିଖର ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଯୋଗ ଦେବାକୁ ଆଜି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ମୋଦି ଉଡ଼ାଣ ଭରିବେ।
ପହଞ୍ଚିବା ପରେ ବିଭିନ୍ନ ରାଷ୍ଟ୍ରର ମୁଖିଆମାନଙ୍କୁ ଭେଟିବେ ମୋଦି। କରୋନା ମହାମାରୀ ପରେ ଏସସିଓର ପ୍ରଥମ ପ୍ରତ୍ୟକ୍ଷ ଶିଖର ସମ୍ମିଳନୀ ସମରକନ୍ଦରେ ଅନୁଷ୍ଠିତ ହେବାକୁ ଯାଉଛି। ଏସସିଓ ବୈଠକରେ ଯୋଗଦେବେ ନରେନ୍ଦ୍ର ମୋଦି। ବୈଠକରେ ଅଧ୍ୟକ୍ଷତା କରିବ ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ବି ବୈଠକରେ ଯୋଗଦେବେ। ସୀମା ପାର ଆତଙ୍କବାଦ, ବାଣିଜ୍ୟ ପ୍ରସଙ୍ଗ ଉଠାଇବ ଭାରତ। ଆଫଗାନିସ୍ତାନ ପ୍ରସଙ୍ଗ ବି ଉଠିପାରେ। ଆତଙ୍କବାଦୀ ମସୁଦ ଅଜହରକୁ ନେଇ ମୁହାଁମୁହିଁ ପାକିସ୍ତାନ ତାଲିବାନ। ଶେଷରେ ତାଲିବାନ ବି ପାକିସ୍ତାନକୁ ଆତଙ୍କବାଦୀଙ୍କ ଦେଶ ବୋଲି କହିଛି। ପୂର୍ବରୁ ମସୁଦ ଅଜହର ଆଫଗାନିସ୍ତାନରେ ଥିବା ନେଇ କହିଥିଲା ପାକିସ୍ତାନ, ହେଲେ ଏହାକୁ ଖଣ୍ଡନ କରିଛି ତାଲିବାନ। ତାଲିବାନ କହୁଛି, ପାକିସ୍ତାନରେ ଜୈଶ ଏ ମହମ୍ମଦ ମୁଖିଆ ମସୁଦ ଅଜହର ପରି ଆତଙ୍କବାଦୀ ସେଠାକାର ସରକାରଙ୍କ ସୁରକ୍ଷାରେ ରହିଥାନ୍ତି। ପୂର୍ବରୁ ପାକିସ୍ତାନର କେତେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ମସୁଦ ଅଜହର ଆଫଗାନିସ୍ତାନରେ ଅଛି, ତାକୁ ସମର୍ପି ଦେବାକୁ ପାକିସ୍ତାନ ସରକାର ତାଲିବାନକୁ ଚିଠି ଲେଖିଛନ୍ତି। ଜବାବରେ ତାଲିବାନ ସରକାର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ମସୁଦ ଅଜହର ଆଫଗାନିସ୍ତାନରେ ନାହିଁ, ଆତଙ୍କବାଦୀ ପାକିସ୍ତାନ ସରକାରଙ୍କ ସୁରକ୍ଷାରେ ରହିଥାନ୍ତି। ସେ ଆହୁରି ବି କହିଛନ୍ତି, ଆଫଗାନିସ୍ତାନ କୌଣସି ଆତଙ୍କବାଦୀକୁ ନିଜ ଦେଶରେ ଶରଣ ଦେବ ନାହିଁ କିମ୍ବା ନିଜ ମାଟିକୁ ଅନ୍ୟ ଦେଶ ବିରୋଧରେ ବ୍ୟବହାର ହେବାକୁ ଦେବ ନାହିଁ। ମସୁଦ ଅଜହରକୁ ଭାରତ ସରକାର 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଅପହରଣ ପରେ ବନ୍ଧକ ଥିବା ଯାତ୍ରୀମାନଙ୍କ ବଦଳରେ ଛାଡ଼ିଥିଲେ। ସେତେବେଳେ ତାଲିବାନ ଏହି ଅପହରଣକାରୀଙ୍କୁ ସହାୟତା କରିଥିଲା। ତାହାକୁ ଜାତିସଂଘ ଏକ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ବ୍ରିଟେନ ରାଜପ୍ରାସାଦ ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା ଆରମ୍ଭ ହୋଇଛି। ଶରୀରକୁ ବ୍ରିଟେନର ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍କୁ ନିଆଯାଇଛି। ମହାରାଣୀଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ବୁଧବାର ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ର କବାଟ ଖୋଲିବାର 24 ଘଣ୍ଟା ପୂର୍ବରୁ ହିଁ ମହାରାଣୀକୁ ଦେଖିବା ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। କିଛି ଲୋକଙ୍କୁ 48 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା, କିନ୍ତୁ ଲମ୍ବା ପ୍ରତୀକ୍ଷା ପାଇଁ ଲୋକଙ୍କୁ ସବୁ ସୁବିଧା ବି ଯୋଗାଇ ଦିଆଯାଇଥିଲା। କୋକ୍ ବୋତଲଠୁ ଆରମ୍ଭ କରି ଏନର୍ଜି ବାର୍ ଓ ଘରେ ପ୍ରସ୍ତୁତ ସ୍ୟାଣ୍ଡୱିଚ୍ ଲୋକେ ନିଜ ବ୍ୟାଗରେ ରଖି ପହଞ୍ଚିଥିଲେ। ବ୍ରିଟିଶ ଅଧିକାରୀଙ୍କ କହିବା କଥା, ମହାରାଣୀଙ୍କ ଅନ୍ତିମ ବିଦାୟରେ ପାଖାପାଖି 4 ଲକ୍ଷ ଲୋକ ସାମିଲ ହୋଇପାରନ୍ତି, ଯାହା ଦଶନ୍ଧି ମଧ୍ୟରେ ଐତିହାସିକ। 7ରୁ 10 ଲକ୍ଷ ଲୋକେ ମହାରାଣୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଦେବାକୁ ପହଞ୍ଚିବେ। ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ ଏବେ 4 ଦିନ ଯାଏ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପାର୍ଥିବ ଶରୀର ରଖାଯିବ। ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ବୁଧବାର ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ଯାତ୍ରା ବାହାରିଥିଲା। ରାଜକୀୟ ସମ୍ମାନର ସହ ମହାରାଣୀଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ସଂସଦ ନିଆଯାଇଥିଲା। କଫିନ୍ ଉପରେ ମହାରାଣୀଙ୍କ ମୁକୁଟ ରଖାଯାଇଥିଲା। ମହାରାଣୀଙ୍କ କଫିନ୍ ପଛେ ପଛେ ଚାଲିଥିଲେ କିଙ୍ଗ ଚାର୍ଲସ ତୃତୀୟ ଓ ତାଙ୍କ ଦୁଇ ପୁଅ ପ୍ରିନ୍ସ ୱିଲିୟମ ଓ ହ୍ୟାରି ସହ ରାଜପ୍ରାସାଦର କର୍ମଚାରୀ। ବକିଂହାମ ପ୍ୟାଲେସରୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ ଯାଏ ଶବ ଶୋଭାଯାତ୍ରା ପହଞ୍ଚିବାକୁ 38 ମିନିଟ୍ ଲାଗିଥିଲା। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଲଣ୍ଡନ ଗସ୍ତ କରୁଛନ୍ତି ମହାମହିମ। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତରେ ରହିବେ ରାଷ୍ଟ୍ରପତି। ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ ମହାମହିମ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବିଦେଶ ଗସ୍ତ ହେବ। ମହାରାଣୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାରା ବିଶ୍ୱର 500 ରାଷ୍ଟ୍ରମୁଖ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ରାଣୀଙ୍କ ମୃତ୍ୟୁରେ ଭାରତରେ 11 ତାରିଖରେ ଦିନିକିଆ ଶୋକ ପାଳନ କରାଯାଇଥିଲା। ଶ୍ରୀନଗର ଜିଲ୍ଲାର ନୌଗାଁଓ ଅଞ୍ଚଳରେ ଘଟିଥିବା ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା କଥା ପୋଲିସ କହିଛି। ନିହତ ଆତଙ୍କବାଦୀ ଅନସର ଗଜୱାତ ଉଲ୍ ହିନ୍ଦ ଆତଙ୍କବାଦୀ ସଂଗଠନର ସଦସ୍ୟ ଥିଲେ। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଥିଲେ ପୁଲୱାମାର ଏଜାଜ ରସୁଲ ନଜାର ଓ ସାହିଦ ଅହମ୍ମଦ ଓରଫ ଅବୁ ହାଜମା। ଚଳିତ ମାସରେ ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମଜୀବୀ ମୁନିଲ ଉଲ୍ ଇସଲାମଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ଉଭୟ ସମ୍ପୃକ୍ତ ଥିଲେ। ଦେବଗଡ଼ ଝାଡ଼େଶ୍ୱର ମନ୍ଦିର ନିକଟରେ ହନୁମାନ ପଇସା ଡିଲ୍ ବେଳେ ପୋଲିସର ଚଢ଼ାଉ। ଗୋଟିଏ ହନୁମାନ ପଇସା ଜବତ, ଜଣେ ଗିରଫ। ଗିରଫ ଅଭିଯୁକ୍ତ ଢେଙ୍କାନାଳ ଜିଲ୍ଲା ଭୁବନ ଗାଁର ବିଦ୍ୟାଧର ବଳ। 2 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ବେଳେ ସ୍ପେଶାଲ ଟିମ୍ ଚଢ଼ାଉ କରି ଜବତ କରିଛି। ଗତକାଲି ରିଆମାଳ ଥାନା ଅଞ୍ଚଳରୁ ଦୁଇଟି ହନୁମାନ ପଇସା ଜବତ ସହ ଜଣକୁ ଗିରଫ କରିଥିଲା ସ୍ପେଶାଲ ପୋଲିସ ସ୍କ୍ୱାଡ୍।
ପୁଣି ଆସିଲାଣି କରୋନାର ନୂଆ ଭୂତାଣୁ। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.4.6 ଏବେ ନୂଆ ଆତଙ୍କ ମଚାଇଲାଣି। ଆମେରିକା ଓ ବ୍ରିଟେନରେ ଏହା ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ଗତ ଅଗଷ୍ଟ 14 ତାରିଖରୁ ବ୍ରିଟେନରେ ଆରମ୍ଭ ହୋଇଥିବା ସପ୍ତାହର ହିସାବ ଅନୁଯାୟୀ ଯେତିକି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ଭିତରୁ 3.3% ସାମ୍ପଲ BA.4.6 ବୋଲି ସ୍ପଷ୍ଟ ହୋଇଛି, ଯାହା ମୋଟ ଆକ୍ରାନ୍ତଙ୍କ ସଂଖ୍ୟାର 9%। ଆମେରିକାରେ 9%ରୁ ଅଧିକ ଆକ୍ରାନ୍ତଙ୍କଠାରେ BA.4.6 variant ଚିହ୍ନଟ ହୋଇଛି। ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BA.4.6 ଗତ ଜାନୁଆରୀରେ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିଲା। ସେବେଠୁ ବିଶ୍ୱର ବିଭିନ୍ନ ଦେଶକୁ ଏହା ବ୍ୟାପିବାରେ ଲାଗିଥିବା ବେଳେ ଆମେରିକା ଓ ବ୍ରିଟେନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅଣ୍ଟା ଭିଡୁଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ଆରମ୍ଭ ହୋଇଛି କର୍ମୀ ସଂଗ୍ରହ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି କର୍ମୀ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଥୁଟିବର ଗାଁରେ ଗୁଳିମାଡ଼, ଯେଉଁଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା କୁମୁଦିନୀ ଶବର। ଗତକାଲି ରାତିରେ ଥୁଟିବର ଗାଁର ନୀଲାମ୍ବର ସୁନା ନାମକ ଯୁବକ ମହିଳା କୁମୁଦିନୀ ଶବରଙ୍କ ଘରକୁ ଯାଇ ଗୁଳିମାଡ଼ କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ କୁମୁଦିନୀଙ୍କର ମୃତ୍ୟୁ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରେଳ ଲାଇନ୍ କାମ ବେଳେ ଅଘଟଣ। ମାଟି ଅତଡ଼ା ଧସିବାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ। କୋଲାର ଗାଁ ନିକଟରେ ଗତକାଲି କୋରାପୁଟ ରାୟଗଡ଼ା ରେଳ ଲାଇନ୍ର 2 ନମ୍ବର ଟନେଲ ଚାଲିଥିଲା କାମ। ଟନେଲ କାମ ଚାଲିଥିବା ବେଳେ ହଠାତ୍ ମାଟି ଅତଡ଼ା ଧସିବାରୁ କାମ କରୁଥିବା ଶ୍ରମିକ ପୋତି ହୋଇଯାଇଥିଲେ। ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ମୃତ ଦୁଇ ଶ୍ରମିକ ଲକ୍ଷ୍ମୀପୁର ବୁର୍ଜା ଗାଁର ରବି ପ୍ରିପେକା ଓ ଅନ୍ୟ ଜଣଙ୍କ ଘର ଆସାମରେ। ଲକ୍ଷ୍ମୀପୁର ଡାକ୍ତରଖାନାରେ ଦୁଇ ଜଣଙ୍କର ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ଗତକାଲି ରାତିରେ କଟକ ମୁଣ୍ଡୁଳି ବ୍ରିଜ ନିକଟରୁ ଡେଇଁ ପଡ଼ିଥିବା ଯୁବକ ଉଦ୍ଧାର। ସୁରକ୍ଷିତ ଭାବେ ହେଲେ ଉଦ୍ଧାର। ଆଜି ସକାଳୁ ଅନ୍ତପୁର ନିକଟରୁ ତାଙ୍କୁ ଉଦ୍ଧାର କରାଯାଇଛି। ସେ ସ୍ଥାନୀୟ କପାଳେଶ୍ୱର ନୂଆଗଡ଼ ଗାଁର ପ୍ରଦ୍ୟୁମ୍ନ ବାରିକ। ଉଭୟ 5000 ଟଙ୍କା ଲେଖାଏଁ ଜୋରିମାନା ଦାଖଲ କରି କୋର୍ଟରେ ହାଜର ହୋଇଛନ୍ତି। ବର୍ଷା ଏକ ସତ୍ୟପାଠ ଦାଖଲ କରିଥିଲେ। ସେ କୋର୍ଟକୁ କୌଣସି ଭୁଲ ତଥ୍ୟ ଦେବେ ନାହିଁ କିମ୍ବା ଅଯଥାରେ ବିଚାର ପ୍ରକ୍ରିୟା ବିଳମ୍ବ କରିବାକୁ ଉଦ୍ୟମ କରିବେ ନାହିଁ। ମାମଲା ବହୁତ ପୁରୁଣା ହୋଇଥିଲେ ବି ପରିବାର ଅଦାଲତ ଉଭୟଙ୍କୁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠକୁ ଡାକି ଆଲୋଚନା କରିଥିଲେ। ଏକାଠି ରହିବା ପାଇଁ ରାଜି ହୋଇନଥିଲେ ଅନୁଭବ, ଯାହା ସୂଚନା ରହିଛି। ଫଳରେ ସମାଧାନର ଉଦ୍ୟମ ବେଶୀ ଆଗକୁ ବଢ଼ିପାରି ନାହିଁ। ବାଲେଶ୍ୱର ପୂର୍ବତନ ବିଧାୟକ ଗୋପନାରାୟଣ ଦାସଙ୍କ ଦେହାନ୍ତ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସେ 1985ରୁ 1990 ଯାଏ ବିଧାୟକ ଥିଲେ। ପାଗ କୋହଲା, ବର୍ଷା ନାହିଁ। 3 ଦିନ ଏଭଳି ପାଗ ପରେ ଆସନ୍ତା 18ରୁ ପୁଣି ବଢ଼ିବ ବର୍ଷା। ଏହି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 18 ସେପ୍ଟେମ୍ବର ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ବାୟୁମଣ୍ଡଳରେ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ 18 ତାରିଖରୁ ବର୍ଷା ବିସ୍ତୃତିରେ ବୃଦ୍ଧି ହେବାର ସମ୍ଭାବନା ରହିଛି। 18 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମୌସୁମୀ ନିମ୍ନ ଚାପ ରେଖା ନିଜର ସାଧାରଣ ଅବସ୍ଥାନଠାରୁ ସାମାନ୍ୟ ଦକ୍ଷିଣରେ ରହିଛି। କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, 19 ତାରିଖରେ ସ୍ପଷ୍ଟ ଚିହ୍ନିତ ହେବ ଘୂର୍ଣ୍ଣିବଳୟ। 20 କିମ୍ବା 21 ସୁଦ୍ଧା ଲଘୁଚାପରେ ପରିଣତ ହେବ। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବା ସହ ଦକ୍ଷିଣ ଓଡ଼ିଶାରେ ବର୍ଷିବ। ମୌସୁମୀ ଆସିବାରେ ବିଳମ୍ବ ହୋଇଥିଲେ ବି ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଭାବିକଠୁ ରାଜ୍ୟରେ ଅଧିକ ବର୍ଷା ହୋଇଛି। ଯୁଦ୍ଧକ୍ଷେତ୍ର ପରିଦର୍ଶନ ସାରି ଫେରିବା ବେଳେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ କାର ଅନ୍ୟ ଗୋଟେ ଗାଡ଼ି ସହ ଧକ୍କା ହୋଇଛି, କିନ୍ତୁ ସେହି ଦୁର୍ଘଟଣାରେ କେହି ସେ ସାମାନ୍ୟ ଆହତ ହୋଇଛନ୍ତି। ରୁଷ କବଳରୁ ମୁକ୍ତ ହୋଇଥିବା ଖାର୍କିଭର ଇଜିୟମ୍ ନଗରୀରେ ସୈନିକଙ୍କୁ ଭେଟି ଜେଲେନ୍ସ୍କି କିଭ୍ ପ୍ରତ୍ୟାବର୍ତ୍ତନ କରୁଥିଲେ, ଯେଉଁ ସମୟରେ ଦୁର୍ଘଟଣା ଘଟିଥିଲା। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ ସେ ପ୍ରେମପତ୍ର ଲେଖିବା ସହ ନେକଲେସ୍ ଆଦି ଉପହାର ବି ଦେଇଥିଲେ।
ଯୁବତୀ ଜଣକ ହେଉଛନ୍ତି ଜେନିଫର। ସେ ଉପହାରଗୁଡ଼ିକୁ ଜେନିଫର ନିଲାମ କରିଛନ୍ତି। 1994 ବେଳକୁ ଉଭୟଙ୍କ ବୟସ 20 ବର୍ଷ ହୋଇଥିଲା। ସେହି ସମୟରେ ସେମାନେ ପରସ୍ପରର ପ୍ରେମରେ ପଡ଼ିଥିଲେ। ମସ୍କ ବୋହୂ ଛବି ସେ ଦେଇଥିବା ସୁନାର ଏକ ହାର ଓ ଆହୁରି ବହୁ ଆକର୍ଷଣୀୟ ଉପହାରକୁ ନିଲାମ କରାଯାଇଛି। ଜେନିଫରଙ୍କୁ ମସ୍କ ଦେଇଥିବା ଜନ୍ମଦିନ କାର୍ଡ ସର୍ବାଧିକ 12,103 ଡଲାରରେ ନିଲାମ ହୋଇଛି। ନେକଲେସଟି 8,784 ଡଲାରରେ ନିଲାମ ହୋଇଛି। ରାଜା ତୃତୀୟ ଚାର୍ଲସଙ୍କର ପୁରାତନ ଆବାସିକ କାର୍ଯ୍ୟାଳୟରୁ 100 କର୍ମଚାରୀଙ୍କୁ ଛଟେଇ କରାଯିବ। ଏନେଇ ଖବର ଆସିବା ପରେ ତାଙ୍କ ପାଇଁ ଗଣମାଧ୍ୟମ ରିପୋର୍ଟ ଏବେ ତୀବ୍ର ସମାଲୋଚନା କାରଣ ହୋଇଛି। ଦ ଗାର୍ଡିଆନ ସମ୍ବାଦପତ୍ର ରିପୋର୍ଟ କରିଥିଲା ଯେ ଚାକିରି ଚାଲିଯିବ ବୋଲି ଚାର୍ଲସଙ୍କ ପୂର୍ବତନ ଆବାସିକ କାର୍ଯ୍ୟାଳୟ କ୍ଲାରେନ୍ସ ହାଉସ୍ରୁ ପ୍ରାୟ 100 କର୍ମଚାରୀଙ୍କୁ ନୋଟିସ୍ ଦିଆଯାଇଛି। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ପରେ ଚାର୍ଲସ ଓ ତାଙ୍କ ପତ୍ନୀ କାମିଲା ବକିଂହାମ ପ୍ୟାଲେସକୁ ସ୍ଥାନାନ୍ତରିତ ହେବା ବେଳେ କ୍ଲାରେନ୍ସ ହାଉସ୍ କର୍ମଚାରୀଙ୍କୁ ଛଟେଇ ନୋଟିସ୍ ଦିଆଯାଇଛି। ଆମେରିକାର ମୁଦ୍ରାସ୍ଫୀତି ହାର ଐତିହାସିକ ରେକର୍ଡ ସ୍ତରରେ ପହଞ୍ଚିବା ଖବର ପ୍ରକାଶ ପାଇବା ପରେ ଷ୍ଟକ୍ ବଜାର ସମ୍ପୂର୍ଣ୍ଣ ଅସ୍ଥିର ହୋଇଥିଲା। ତା ପ୍ରଭାବରେ ଆମେରିକାର ପ୍ରମୁଖ ଧନୀମାନେ କୋଟି କୋଟି ଡଲାର କ୍ଷତି ସହିଛନ୍ତି। ଇ କମର୍ସ ସଂସ୍ଥା ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ ସର୍ବାଧିକ 10 ବିଲିୟନ ଡଲାର, ଯାହା ପ୍ରାୟ 77,000 କୋଟି ହରାଇଛନ୍ତି। ତାଙ୍କ ପଛକୁ ଅଛନ୍ତି ବିଶ୍ୱର 1 ନମ୍ବର ଧନୀ ଟେସ୍ଲାର ମୁଖ୍ୟ ଏଲନ୍ ମସ୍କ। ସେ 840 କୋଟି ଡଲାର କ୍ଷତି ସହିଛନ୍ତି। ଫେସବୁକ୍ର ମାର୍କ ଜୁକରବର୍ଗ, ଗୁଗଲର ଲାରି ପେଜ୍ ଓ ସର୍ଜି ବ୍ରିନ୍, ମାଇକ୍ରୋସଫ୍ଟର ପୂର୍ବତନ ସିଇଓ ଷ୍ଟିଭ୍ ବାଲମର 400 କୋଟି ଡଲାର ଲେଖାଏଁ ହରାଇଛନ୍ତି। ବର୍କସାୟାର ହାଥାୱେର ୱାରେନ୍ ବଫେ 340 କୋଟି ଡଲାର, ମାଇକ୍ରୋସଫ୍ଟର ବିଲ୍ ଗେଟ୍ସ 280 କୋଟି ଡଲାରର କ୍ଷତି ସହିଛନ୍ତି। ଗୋଟିଏ ଦିନରେ ଆମେରିକୀୟ ଧନୀମାନେ 1300 କୋଟି ଡଲାର କ୍ଷତି ସହିଛନ୍ତି। ଆମେରିକା ଇତିହାସରେ ଏଭଳି ଘଟଣା ନବମ ଥର ପାଇଁ ଘଟିଛି। ତେବେ ମୁଦ୍ରାସ୍ଫୀତି ଉଚ୍ଚସ୍ତରରେ ରହୁଥିବାରୁ ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇବା ଆଶଙ୍କା ସୃଷ୍ଟି ହୋଇଛି। ଆଗକୁ ପ୍ରଭାବିତ ହେବାକୁ ଯାଉଥିବା କମ୍ପାନୀଗୁଡ଼ିକର ସେୟାରକୁ ନିବେଶକମାନେ ବିକ୍ରି କରିବା ଆରମ୍ଭ କରିଛନ୍ତି। ତାର ପ୍ରଭାବରେ ଆମେରିକାର ଷ୍ଟକ୍ ବଜାରରେ କାରବାର ଅସ୍ଥିର ହୋଇଛି। ଏହା ପୂର୍ବରୁ ଗତ ମାସରେ ଫେଡେରାଲ ରିଜର୍ଭର ମୁଖ୍ୟ ଜେରୋମି ପାୱେଲଙ୍କ 8 ମିନିଟ୍ର ଅଭିଭାଷଣ ଷ୍ଟକ୍ ବଜାରକୁ ଦୋହଲାଇ ଦେଇଥିଲା। ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ଏକ କାର୍ ପାର୍କିଂ ସ୍ପଟ୍ର ମୂଲ୍ୟ 90,000 ଆମେରିକୀୟ ଡଲାର, ଅର୍ଥାତ୍ 71 ଲକ୍ଷ ଟଙ୍କା ରଖିଛନ୍ତି। ମାର୍ଚ୍ଚରେ ଜଣେ ସମ୍ପତ୍ତିର ମାଲିକ ତାଙ୍କ ପାର୍କିଂ ସ୍ଥାନକୁ 90,000 ଡଲାରରେ ବିକ୍ରି କରି ନିଜ କାର୍ ପାର୍କିଂ ପାଇଁ ଏକ ସୁରକ୍ଷିତ ସ୍ଥାନ ଭାବେ ବିଜ୍ଞାପନ କରିଥିଲେ। ସାନ୍ ଫ୍ରାନ୍ସିସ୍କୋ ଓରାକଲ ପାର୍କ ଠାରୁ ଏକ ବ୍ଲକ ଦୂରରେ ରହିଛି ପାର୍କିଂ ସ୍ଥାନ। ରିଅଲ ଏଷ୍ଟେଟ୍ ଏଜେଣ୍ଟ ବିଲ୍ ୱିଲିୟମ୍ସ ଲସ୍ ଆଞ୍ଜେଲସ୍ ଟାଇମ୍ସକୁ କହିଛନ୍ତି, ଯଦି ଆପଣ ବିଳାସପୂର୍ଣ୍ଣ ଗାଡ଼ିରେ 200,000 ଡଲାର ଖର୍ଚ୍ଚ କରିବାକୁ ଯାଉଛନ୍ତି, ତେବେ ଏହାକୁ ରଖିବା ପାଇଁ ଏକ ସୁରକ୍ଷିତ ସ୍ଥାନରେ 90,000 ଡଲାର କାହିଁକି ଖର୍ଚ୍ଚ କରିବେ ନାହିଁ? ପାର୍କିଂ ସ୍ଥାନକୁ 10 ବର୍ଷ ପୂର୍ବେ ଏହାର ମାଲିକମାନେ 67 ଲକ୍ଷ ଟଙ୍କାରେ କିଣିଥିଲେ। ଏହି ପାର୍କିଂ ସ୍ଥାନର କିଣିଥିବା ବ୍ୟକ୍ତିକୁ ପ୍ରାୟ 1,42,000 ଟଙ୍କା ଟ୍ୟାକ୍ସ ଓ ହୋମ୍ ଟାଉନ୍ ଆସୋସିଏସନ ଫି ବି ଦେବାକୁ ପଡ଼ିବ। ଆଇସିସି ଏଲିଟ୍ ପ୍ୟାନେଲର ପୂର୍ବତନ ପାକିସ୍ତାନ ଅମ୍ପାୟାର ଅସଦ ରଉଫ ଆଉ ନାହାନ୍ତି। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ବିସିସିଆଇ ସମ୍ପାଦକ ଓ ସଭାପତି ପଦ ପାଇଁ ହେବ ନାହିଁ ନିର୍ବାଚନ। ସମ୍ପାଦକ ଭାବେ ଜୟ ଶାହ ଓ ସଭାପତି ଭାବେ ସୌରଭ ଗାଙ୍ଗୁଲି ଆଉ ଗୋଟିଏ ଲେଖାଏଁ ଟର୍ମ ରହିବେ। ଚଳିତ ମାସରେ ଏମାନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିଲା। ବିସିସିଆଇ ସମ୍ବିଧାନରେ ଥିବା କୁଲିଂ ଅଫ୍ ପିରିୟଡ ସଂକ୍ରାନ୍ତ ସଂଶୋଧନକୁ ଗ୍ରହଣ କରିନେଇଛନ୍ତି ସୁପ୍ରିମକୋର୍ଟ, ଯାହା ସ୍ପଷ୍ଟ କରିଛି ସମ୍ପାଦକ ପଦରେ ଜୟ ଶାହ ଓ ସଭାପତି ପଦରେ ସୌରଭ ଗାଙ୍ଗୁଲି ଆଉ ଗୋଟିଏ ଲେଖାଏଁ ଟର୍ମ ରହିବେ। ସଂଶୋଧନ ନାଁରେ କୁଲିଂ ଅଫ୍ ପିରିୟଡକୁ ସମ୍ପୂର୍ଣ୍ଣ ହଟାଇ ଦେବାକୁ ବିସିସିଆଇ ଦାବି କରିଥିଲା। ତେବେ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ଜଣେ ଅଫିସ ବିୟରର ରାଜ୍ୟ କ୍ରିକେଟ ସଂଘରେ 6 ବର୍ଷ ଏବଂ ଜାତୀୟ କ୍ରିକେଟ ସଂଘରେ 6 ବର୍ଷ, ଏମିତି ଲଗାତାର 12 ବର୍ଷ ରହିପାରିବେ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ହିମା କୋହଲିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବିସିସିଆଇ ତରଫରୁ ସଲିସିଟର ଜେନେରାଲ ତୁଷାର ମେହଟା ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ଦଳର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିଛି। ବିସିସିଆଇରେ ସଂଶୋଧନ ନେଇ ପୂର୍ବରୁ ଜଷ୍ଟିସ୍ ଆର୍.ଏମ୍. ଲୋଧା କମିଟି ଦେଇଥିବା ରିପୋର୍ଟକୁ ବି ସୁପ୍ରିମକୋର୍ଟ ଗ୍ରହଣ କରିଥିଲେ। 2007 ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟର ଅନ୍ୟତମ ନାୟକ, 2004ରେ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ସଦସ୍ୟ ବିସ୍ଫୋରକ ଭାରତୀୟ ଓପନର ରବିନ ଉଥପ୍ପା ସବୁ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି।
20 ବର୍ଷର ପେଶାଗତ କ୍ରିକେଟ ଜୀବନରେ ଯବନିକା ପଡ଼ିଛି। ଟ୍ୱିଟରରେ ଏହି 36 ବର୍ଷୀୟ କ୍ରିକେଟର ପରିବାର ସହ ସମୟ ବିତାଇବେ ଏବଂ ନୂଆ ଜୀବନ ଆରମ୍ଭ କରିବେ ନେଇ ଦୁଇ ପୃଷ୍ଠାର ଅବସରକାଳୀନ ଲେଖା ପୋଷ୍ଟ କରିଛନ୍ତି। ଉଥପ୍ପା 46ଟି ଦିନିକିଆ, 13ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳି 1183 ରନ୍ କରିଛନ୍ତି। 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜୟୀ ହୋଇଥିଲେ। ଭାରତୀୟ ଦଳର ସଦସ୍ୟ ଥିଲେ। ମୋହାଲିରେ ଆୟୋଜିତ 2006 ଚ୍ୟାଲେଞ୍ଜର ଟ୍ରଫିରେ ଶତକ ମାରିଥିଲେ। ଇନ୍ଦୋରରେ ପଦାର୍ପଣ ମ୍ୟାଚ୍ରେ ସେ ଇଂଲଣ୍ଡ ବିପକ୍ଷରେ 86 ରନ୍ର ପାଳି ଖେଳିଥିଲେ। ବିଭିନ୍ନ franchise Mumbai Indians, Royal Challengers Bangalore, Pune Warriors ପକ୍ଷରୁ ଆଇପିଏଲ୍ ଖେଳିଥିବା 2014ର ବିଜେତା କୋଲକାତା ନାଇଟ୍ ରାଇଡର୍ସର ସଦସ୍ୟ ରହିଥିଲେ। 2021 ଫାଇନାଲରେ 15 ବଲ୍ରେ 31 ରନ୍ର ବିସ୍ଫୋରକ ପାଳି ଖେଳି ଚେନ୍ନାଇ ସୁପର କିଙ୍ଗସକୁ ଚତୁର୍ଥ ଥର ବିଜୟିତା କରାଇଥିଲେ ସେ ଆଇପିଏଲ୍ରେ। ଆଇପିଏଲ୍ରେ ଉଥାପ୍ପା 205 ମ୍ୟାଚ୍ ଖେଳି 27 ଅର୍ଦ୍ଧଶତକ ସହ 4952 କରିଛନ୍ତି। 142 ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 22 ଶତକ ସହିତ 9446 କରିଛନ୍ତି। 2013-15 ଋତୁ ମଧ୍ୟରେ କର୍ଣ୍ଣାଟକ ଜିତିଥିବା ରଣଜୀ ଟ୍ରଫି, ବିଜୟ ହଜାରେ ଏବଂ ଇରାନୀ ଟ୍ରଫି ବିଜେତା ଦଳର ସେ ସଦସ୍ୟ ଥିଲେ। 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେଇଥିବା ଭାରତୀୟ ଦଳର ବି ସଦସ୍ୟ ଥିଲେ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ 2007 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଖେଳିଥିଲେ ଭାରତ। ଗ୍ରୁପ୍ ପର୍ଯ୍ୟାୟରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିଥିଲା। ଉଭୟ ଦଳର ସ୍କୋର ଟାଇ ରହିବା ପରେ ପ୍ରଚଳିତ ନିୟମ ଅନୁସାରେ ବଲ୍ ଆଉଟ୍ ପଦ୍ଧତିରେ ବିଜେତା ବଛାଯାଇଥିଲା, ଯେଉଁଥିରେ ଭାରତ ବିଜୟୀ ହୋଇଥିଲା। ଅନ୍ତର୍ଜାତୀୟ କ୍ରିକେଟରେ ବ୍ରେଟ୍ ଲିଙ୍କ ଭଳି ଦୁର୍ଦ୍ଧର୍ଷ ବୋଲରଙ୍କୁ ଆଗକୁ ଆସି ଛକା ମାରିବା ଉଥାପ୍ପାଙ୍କ ବିଶେଷତ୍ୱ ଥିଲା।